ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ଚିଲ୍ଲାଉଥିଲେ ଦୁଇ ଜଣ ଛାତ୍ର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଞ୍ଚାଅ ବଞ୍ଚାଅ କହି ରାସ୍ତା ଉପରେ ଗଡ଼ି ଯାଉଥିଲେ। ଯେଉଁ ଦୃଶ୍ୟକୁ ଦେଖି ଘେରି ଯାଇଥିଲେ ଶହ ଶହ ଲୋକେ। ହେଲେ କେହି ବି ଛାତ୍ରକୁ ଉଠାଇ ମେଡିକାଲକୁ ନେଉନଥିଲେ। ଖାଲି ଠିଆ ହୋଇ ଛାତ୍ରମାନଙ୍କର ଫଟୋ ଭିଡିଓ ଉଠାଉଥିଲେ। ଆଉ ଠିକ୍ ସେହି ସମୟରେ ଦେବଦୂତ ସାଜି ଉଭା ହୋଇଗଲେ ବିଡିଓ ଆଉ ଦେଖାଇଲେ ନିଜର ମହତ କାର୍ଯ୍ୟ। ହଁ ଆଜ୍ଞା, ନିଜର ସବୁ ଗୁରୁତ୍ୱପୂର୍ଣ୍ଣ କାମକୁ ଛାଡ଼ି ମାନବ ସେବା କରିବାକୁ ଦୌଡ଼ି ଆସିଥିଲେ। ଆଉ ଏନ୍ଏଚ୍ ରାସ୍ତା ଉପରେ ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥିବା ଦୁଇ ଜଣ ଛାତ୍ର ପାଖକୁ ଦୌଡ଼ି ଆସିଥିଲେ। ଆଉ ଛାତ୍ରଙ୍କ ମୁଣ୍ଡ ଫାଟି ଯାଇଥିବାର ଦେଖି ସାଙ୍ଗେ ସାଙ୍ଗ ନିଜ ଅଫିସ ଗାଡ଼ିରେ ବସାଇ ନେଇଯାଇଥିଲେ ମେଡିକାଲ। ଯେଉଁ ଦୃଶ୍ୟକୁ ଦେଖି ବିଡିଓଙ୍କ ପାଖକୁ ଛୁଟିଛି ଏବେ ପ୍ରଶଂସାର ସୁଅ। ଆଉ ସମସ୍ତଙ୍କ ପାଟିରେ କେବଳ ସେହି ଗୋଟିଏ କଥା, ବିଡିଓ ହେବ ତ ଏମିତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଛାତ୍ରଙ୍କୁ କେବଳ ବିଡିଓ ମେଡିକାଲରେ ପହଞ୍ଚାଇ ଦେଇଥିଲେ ତାହା ନୁହେଁ, ଆମ୍ବୁଲାନ୍ସ ପଛରେ ଠିଆ ହେବାଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ଛାତ୍ରମାନଙ୍କର ଭଲ ମନ୍ଦ କଥା ବୁଝିଥିଲେ। ଆଉ ସେମାନଙ୍କର ଚିକିତ୍ସା ପାଇଁ ଯେତିକ ଅର୍ଥ ସବୁକିଛି ଖର୍ଚ୍ଚ କରିଥିଲେ ଏହି ବିଡିଓ ଜଣକ। ଆଉ ଦୁର୍ଘଟଣାରେ ଶିକାର ହୋଇଥିବା ଦୁଇ ଜଣ ଛାତ୍ରଙ୍କୁ ନୂଆ ଜୀବନ ଦେଇଥିବା ବିଡିଓ ଜଣକ ହେଉଛନ୍ତି ଖଗେଶ୍ୱର ବରାଳ। ସୂଚନା ଅନୁସାରେ ଆଜି ଅପରାହ୍ନରେ ବିଭିନ୍ନ ଗ୍ରାମାଞ୍ଚଳକୁ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିଲେ ଘଟଗାଁ ବିଡିଓ ଖଗେଶ୍ୱର ବରାଳ। ବ୍ଲକ କାର୍ଯ୍ୟାଳୟରୁ ଫେରୁଥିବା ବେଳେ ଢେଙ୍କିକୋଟ ଛକ ଜାତୀୟ ରାଜପଥ 20 ନମ୍ବରରେ ଘଟିଥିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଟୋ ସହ ଧକ୍କା ହୋଇଯାଇଥିଲା ବାଇକ୍। ଆଉ ମର୍ମାନ୍ତୁଦ ଦୁର୍ଘଟଣାରେ ଢେଙ୍କିକୋଟ ଗ୍ରାମ ପଞ୍ଚାୟତ ଲଙ୍ଗଳକାଣ୍ଟି ଗ୍ରାମର ଗୋବିନ୍ଦ ମୁଣ୍ଡାଙ୍କ ପୁଅ ଜିତେନ୍ଦ୍ର ମୁଣ୍ଡା ଗୁରୁତର ଭାବେ ଆହତ ହୋଇ ମୁଣ୍ଡରୁ ପ୍ରଚୁର ରକ୍ତ ବାହାରୁଥିଲା, ଯାହାକୁ ଦେଖି ନିଜ ଗାଡ଼ିରୁ ଓହ୍ଲାଇ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ସରକାରୀ ଗାଡ଼ିରେ ମେଡିକାଲକୁ ନେଇ ଯାଇଥିଲେ ବିଡିଓ ଜଣକ। ତେବେ ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣାସ୍ଥଳରେ ପ୍ରାୟ 60ରୁ 70 ବ୍ୟକ୍ତି ଉପସ୍ଥିତ ଥିଲାବେଳେ କେହି ବି ଛାତ୍ରମାନଙ୍କୁ ମେଡିକାଲକୁ ନେଉନଥିଲେ, ବରଂ ନିଜ ନିଜ ମୋବାଇଲରେ ଭିଡିଓ ବନାଇବାରେ ବ୍ୟସ୍ତ ଥିଲେ। କେହି ବି ମାନବିକ ଦୃଷ୍ଟିକୋଣରୁ ଉକ୍ତ ଗୁରୁତର ଆହତ ଛାତ୍ରଙ୍କୁ ଡାକ୍ତରଖାନା ପଠାଇବାକୁ ଉଚିତ ମଣିନଥିଲେ। ଆଉ ଏସବୁ ଦୃଶ୍ୟକୁ ଦେଖି କାଳ ବିଳମ୍ବ ନ କରି ବିଡିଓ ଶ୍ରୀଯୁକ୍ତ ବରାଳ ତାଙ୍କ ଅଫିସ ଗାଡ଼ିରେ ଉକ୍ତ ଗୁରୁତର ଆହତ ଛାତ୍ରଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଉକ୍ତ ଛାତ୍ରଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲକୁ ରେଫର କରାଯାଇଛି। ତେବେ ଗୁରୁତର ଛାତ୍ର ଜଣକ ହେଉଛନ୍ତି ପିପିଳିଆ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟର ଛାତ୍ର ବୋଲି ଏବେ ଜଣାପଡ଼ିଛି। ତେବେ ଘଟଗାଁ ବିଡିଓଙ୍କର ଏଭଳି ମାନବିକ ମୂଲ୍ୟବୋଧ ଓ ମହାନତା କାର୍ଯ୍ୟକୁ ଦେଖି ଜନସାଧାରଣଙ୍କ ପକ୍ଷରୁ ଛୁଟିଛି ଏବେ ପ୍ରଶଂସାର ସୁଅ। କେନ୍ଦୁଝର ଘଟଗାଁରୁ ମାନସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।